ଅନୁଗୁଳ ଜିଲ୍ଲା ତାରଛିଡ଼ ବ୍ଲକ ଅନ୍ତର୍ଗତ ତେଣ୍ଟୁଲେଇ ଗ୍ରାମର ଆଶାକର୍ମୀ ତାଙ୍କର ଜଣେ ପେସେଣ୍ଟକୁ ଧରି ଚେକଅପ୍ କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। କିନ୍ତୁ ଗାଇନିଂ ବିଭାଗରେ ଥିବା ଡାକ୍ତର ଚିକିତ୍ସା ମୁଖ୍ୟ ଚିକିତ୍ସାଳୟ ଲେବର ରୁମ୍କୁ ଚେକଅପ୍ ପାଇଁ ପଠାଇ ଦେଇଥିଲେ। ଲେବର ରୁମ୍ରେ ଥିବା ଷ୍ଟାଫ୍ ଓପିଡି କରିକି ଆସିବାକୁ କହିଥିଲେ। କିନ୍ତୁ ଓପିଡିର ହେଲ୍ଥ ଡେସ୍କରେ ଥିବା ଜଣେ କର୍ମଚାରୀ ଟିକେଟ୍ ଅଛି କି ଦରକାର ନାହିଁ, ବିନା ଟିକେଟ୍ରେ ମ୍ୟାଡମ୍ ଦେଖିବେ ବୋଲି ଆଶାକର୍ମୀଙ୍କୁ କହିଥିଲେ। ଆଶାକର୍ମୀ ପେସେଣ୍ଟକୁ ଧରି ମ୍ୟାଡମଙ୍କ ପାଖକୁ ଯାଉଥିବା ବେଳେ ତାଙ୍କର ଆଟେଣ୍ଡାଣ୍ଟ, ଡକ୍ଟର ଓ ହେଲ୍ପର ଡେସ୍କରେ ଥିବା କର୍ମଚାରୀ ଡକ୍ଟର ରୁମ୍ରେ ଲକ୍ କରି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଯଦି ଜଣେ ଆଶାକର୍ମୀଙ୍କୁ ମେଡିକାଲ ଭିତରେ କର୍ମଚାରୀମାନେ ଏମିତି ଦୁର୍ବ୍ୟବହାର କରୁଛନ୍ତି, ତାହେଲେ ଜିଲ୍ଲା କିମ୍ବା ଜିଲ୍ଲା ବାହାରୁ ବହୁ ଦୂର ଦୂରାନ୍ତରୁ ଆସୁଥିବା ରୋଗୀମାନଙ୍କୁ ମେଡିକାଲ କର୍ମଚାରୀ କିମ୍ବା ଡାକ୍ତର କେମିତି ବ୍ୟବହାର କରୁଥିବେ? ତେବେ ଦେଖିବାକୁ ବାକି ରହିଲା, ଆଶାକର୍ମୀଙ୍କୁ ଦୁର୍ବ୍ୟବହାର କରିଥିବା ଡାକ୍ତର ଏବଂ କର୍ମଚାରୀଙ୍କ ବିରୁଦ୍ଧରେ ସିଡିଏମଓ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।